ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଇଲେକ୍ସନ କମିଶନ ଅବି ପର୍ଯ୍ୟନ୍ତ ୟା ଉପରେ କୌଣସି ଟିପ୍ପଣୀ ଆମ ସହିତ ଦେଇନାହାନ୍ତି କିମ୍ବା ଆମକୁ କୌଣସି ରେସ୍ପନ୍ସ ଦେଇନାହାନ୍ତି। ଆଜି ଆମର ମାନ୍ୟବର ନେତା, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଟା କହିଛନ୍ତି, ଆମେ ତ ଏ ବିଷୟରେ ଭାରତୀୟ ଜନତା ପାର୍ଟିକୁ ଇଙ୍ଗିତ କରୁନାହୁଁ, ତାହେଲେ ଭାରତୀୟ ଜନତା ପାର୍ଟି ଏତେ ସ୍ପର୍ଶକାତର କାହିଁକି? ସୋ ଏଇଥିରୁ ଜଣାପଡ଼ୁଛି କି ଭାରତୀୟ ଜନତା ପାର୍ଟି ମଧ୍ୟରେ ଛନକା ପଶିଲାଣି, ଯେତେବେଳେ ବିଜୁ ଜନତା ଦଳ ଡାଟା ସହିତ, ଯଦି ଆପଣ ଦେଖିବେ, ପାଖାପାଖି 150-200 ପେଜ୍ର ଡାଟା ଆମେ ଦେଇଛୁ ଇଲେକ୍ସନ କମିଶନକୁ ଏବଂ ଇଲେକ୍ସନ କମିଶନ ମଧ୍ୟ ସ୍ୱୀକାର କଲେ କି ଯେତେବେଳେ ବି ବିଜୁ ଜନତା ଦଳ ଆସେ, ସେତେବେଳେ ଇଲେକ୍ସନ କମିଶନ ପାଖକୁ ସେମାନେ ଡାଟା, ଫ୍ୟାକ୍ଟ ଫିଗର ସହିତ ଆସନ୍ତି। ଏବଂ ସେ କହିଲେ କି ଯଦି ଦରକାର ପଡ଼ିବ, ଆମେ ଆପଣଙ୍କୁ ଆଉଥରେ ଡକେଇବୁ, ୟାକୁ ତର୍ଜମା କରିବୁ। ଏବଂ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବିଷୟଟା ଯିଏ କହିଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କି ଯଦି ଇଭିଏମ୍ରେ ତ୍ରୁଟି ଅଛି, ତାହେଲେ ନିଶ୍ଚୟ postal ballot is another option, କିନ୍ତୁ at the moment we are not jumping to it. ଆମେ ଅବି ଆଶା କରୁଛୁ, ଯେଉଁ ଆମେ ଡିଟେଲ୍ସ ଦେଇଛୁ ଇଲେକ୍ସନ କମିଶନକୁ, ଇଲେକ୍ସନ କମିଶନ ତାକୁ ନେଇକରି ତଦାରଖ କରି କି ପ୍ରକାର ଭାବରେ ସେଥିରେ ଯେଉଁ ଯେଉଁ ଅନିୟମିତତା ଆମେ ଦେଖେଇଛୁ, ସେ ଅନିୟମିତତାର ରିପୋର୍ଟ ଦିଅନ୍ତୁ ଏବଂ ତାର ଜବାବ ରଖନ୍ତୁ। ଆମେ ଏଇଟା ଯେ ଏଠି ସରିଗଲା ସେଇଟା ନୁହଁ, ଏଟାକୁ ବିଜୁ ଜନତା ଦଳ ଆହୁରି ଆଗକୁ ନେବ। ଯଦି ଇଲେକ୍ସନ କମିଶନ ଆମ ବିଷୟରେ କି ଆମର ମୁଦ୍ଦା ଉପରେ କୌଣସି ଟିପ୍ପଣୀ ଦିଏ ନାହିଁ କିମ୍ବା ରିପୋର୍ଟ ତଲବ ଯେଉଁଟା ଆମେ କରିଛୁ ସେଇଟାକୁ ନେଇକରି କୌଣସି ସ୍ପଷ୍ଟୀକରଣ ଦିଏ ନାହିଁ, ତାହେଲେ ଆମେ ଆଉଥରେ ଇଲେକ୍ସନ କମିଶନକୁ ଯିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।